ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଭଲ ଅଛନ୍ତି ନା? ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 8ଟା ହେଲା। ତ ମୋର ପୂଜା ସରିଯାଇଛି, ଚା ବି ପିଇ ସାରିଛୁ ବାବୁ ମୁଁ। ଖୁସି ଏବେ ଉଠିଲା, ବସି।
8ଟା ହେଲାଣି।
ହେଲା।
7ଟାରୁ।
ତ ମୁଁ ଯିବି ଏବେ ଗୋଟେ ନାଇଁ, ମୋର ଗୋଟେ ପୁରୁଣା ଶାଢ଼ୀ ଗୋଟେ ଥିଲା, ତ ମୁଁ ମଟର ଆଳୁ ତରକାରୀ କରିଦେଇଛି। ଯେମିତି ଗୁରୁବାର ହେଲା, ବିନା ପିଆଜ ରସୁଣରେ କରିଦେଇଛି ମଟର ଆଳୁ ତରକାରୀ। ପରିବା ତ ଏମିତିରେ କିଛି ନାହିଁ ଏବେ, ତ ଭାତ ବସେଇଛି। ତାର ପଛରେ ପଛରେ ହେଇକି ଲାଗେ ନା ମାଡ଼। ତ ଭାତ ବସେଇ ଦେଇଛି ଆଉ ସେପଟେ ମଟର ଆଳୁ ତରକାରୀ କରୁଛି, ବସେଇଛି ଏବେ।
କଣ କରୁଛ କି?
ତୋତେ କହିଥିଲି ନା ପାଲଟାରେ ଆସିବୁନି ବୋଲି ଏବେ ଦିନି।
କେବେ କହିଥିଲୁ ଲୋ?
ହେଲା।
ମୋର ମନ ନାହିଁ।
ତୋର କୁଆଡ଼େ ମନେ ରହୁଛି?
ତତେ ଲୁଗା ଆଣିବାକୁ କହିଥିଲେ ଆଉ।
ତ ମଟର ଆଳୁ ତରକାରୀ ବସେଇ ଦେଇଛି। ଖୁସି ମାର କ'ଣ ଜାଣିଛ ନା, ପାଲଟାରେ ଆସିବାର ଗୋଟେ ଅଭ୍ୟାସ ହେଲା। ଏଟାରେ ତାର ନାହିଁ ଅଭ୍ୟାସ, ସବୁବେଳେ କହୁଛି ଗାଧେଇକିରି ଯା ବୋଲି କହିଲେ ତାର ସେ ଅଭ୍ୟାସଟା ଭାବୁନି।
ଦେଖେ।
ସିଧା ଉଠିବେ ଭାଇ ଭଉଣୀ ଦିଟା କିଚେନକୁ ହେଲା।
ଦେ, ମୁଁ ଗାଧେଇଲାଣି।
ତ ମୁଁ ଗୋଟେ ପୁରୁଣା ଶାଢ଼ୀ ଥିଲା, ଫ୍ରକ୍ ସିଲେଇ, ସର୍ଟ ଫ୍ରକ୍ଟା, ତ ମୁଁ ଭାବିଲି ହୁଁ।
ଏ ସାର୍ଟଟା ନେ ନା। ଏ ସାର୍ଟଟା ଉଗୁଳା ହଉଛି।
ହଁ ରେ, ଖାଲି ମାପଟା ଟିକେ ନେବି। ତ ସିଲେଇବି, ସିଲେଇକି ଦେଖେଇବି ଆପଣମାନଙ୍କୁ।
ବେକାରିଆ ମଣିଷଟା ଚାଲି ଚାଲି ପଳେଇଲା।
ତ କେତେ କ'ଣ ନେବେ ଫ୍ରକ୍ଟା।
ମମି, କଣ ନା ମାପ ନଉଡାରେ?
ଆରେ ମାପ ନଉନି, ତୋର ସର୍ଟ ଉପର ପଟଟା ଖାଲି ନେବି। ତ ମୋର ଶାଢ଼ୀ କୋଉଟା ଦେଖାଉଛି ନା, ଏଇଟା ନେଇକି ପୁରା ହାଲକା ଫୁଲକା ଗୋଟେ ଶାଢ଼ୀ ଥିଲା ମୋର ପିଙ୍କରଟା। ତ ଖୁସି କହିଲା ଏଟାରେ ଫ୍ରକ୍ ସିଲେଇବା। 13 ନେବି କି 15 ନେବି, ମୁଁ କିଛି ଜାଣିପାରୁନି।
ତାକୁ 14 ନେ, 14।
ଏଇଟାକୁ ନେଇଥାନ୍ତୁ ହେଲେ ଏ ଡ୍ରେସଟାକୁ ମାପିବାକୁ।
ଏଠି କେତେ?
ଯାହା ହଉ, ଫାର୍ଷ୍ଟ ଟାଇମ୍ ମମି ମଣିଷକୁ ମାପିବ।
କେତେ ହେଲା?
13 ହେଇଗଲେ ହେଇଯିବ। ଏଇଟା ପିଙ୍କକୁ ଟିକେ ପିଙ୍କ ଇଏକୁ ଅଛି। ଏଇଟା ମାନେ ଏତେ ସ୍ମୁଥ୍ ଶାଢ଼ୀଟା। ତ ଇଏ ଶାଢ଼ୀ ଥିଲା, ଖୁସି ପାଇଁ ସିଲେଇ ଦେବି ଭାବିଲି। ଏଇଟା ନେଇ ପୁରା ସର୍ଟ ଫ୍ରକ୍ କରିସାରିଲା ପରେ ଦେଖେଇବି ଆପଣମାନଙ୍କୁ। ଏଇଟା ନେଇକି ମୁଁ କେମିତି କାଟିଛି ଜାଣିଛନ୍ତି ନା? ପୁରା କୁଞ୍ଚ କୁଞ୍ଚ ଦେଇକିରି ପୁରା ଘେରଟା କରିବି। ଏଇଟା ଦୁଇଟା ଲାଇନ୍ ନେଇଯାଇଛି ହେଲା। ତଳ ପଟେ ରହିବ ଏଇଟା, ଆଉ ଆଗ ପଟକୁ ରଖିବି ଏଇଟା। ତ ଏତେ ସାରା ନେଇକିରି ଫ୍ରକ୍ଟା କୁଞ୍ଚ କୁଞ୍ଚ ଦେଇକି ପୁରା ସିଲେଇବି। ତ କେମିତି ହେବ କ'ଣ ଦେଖାଉଛି। ତ ଆଇରୁ ହିଁ ହାତ କାଢ଼ିବି ମୁଁ। ଆଉ ଅସ୍ତର ଗୁଡ଼ା ପାଇଁ ନେଇଯାଇଛି ଧୋତି ହେଲା। ଧୋତି ତ ଅଛି, ତାକୁ ଏତେଟା ଜଣା ପଡ଼ିବନି। ତ ନେଇକିରି କରିବା। ଉପରଟା ନେଇଯିବେ ବ୍ଲାଉଜ ସାଇଜ୍ର, ମୁଁ ନେବି 13। 13 ନେଇ ଯେମିତି ସିଲଉଛନ୍ତି ସେମିତି ସିଲେଇ ଦେବେ। ଆଉ ଚାରି ସାଇଡ଼୍ ଘେର ସେଇଟା ଦେଇଦେବେ। ଦୁଇଟା କାଟି ଦେଇଛି, କାଟିକି ରଖିଦେଇଛି। ଆଉ ଆଗ ପଟଟା ନେବି ମୁଁ। ଏଇଟା ଥିଲା ମୁହଁ କାନି, ମୁହଁ ନାହିଁ ତ କାନି, ଇଏ କାନି ଥିଲା। ଇଏ କାନିଟାକୁ ନେଇଯିବି ଆଗ ପଟଟା। ଆଗ ପଟଟା ନେଇ ସିଲେଇବା। ତ ମୁଁ ଭାବିଲି ଖାଲିଟାରେ ବସିବି କ'ଣ ପାଇଁ, ସିଲେଇ ଦେଇ କାମ ସରିବ।
ମମି ସେପଟୁ ମଳା ଦେଖ।
ଖୁସିକି କହିବ ଗୋଟେ ଜିନିଷଟେ କରିବ ମାନେ ସେଇଟା ତାକୁ କରିକି ଦେଇଦେବାର ଅଛି।
ନା, ଆଶା କରି ଭାଙ୍ଗିବାକୁ ଭଲ।
ସିଏ ନହେଲେ ଡେଲି ଲଗେଇଥିବ କେତେବେଳେ କରୁ କେତେବେଳେ କରୁ। ଆଉ ସେଥିପାଇଁ ମୁଁ କହିଲି ଯାଉଛି ବସିକି କ'ଣ ପାଇଁ, ସିଲେଇ ଦେବି, କାମ ସରିବ। ଗୋଡ଼ ବି କାଟୁଛି, ହେଲେ ମୁଁ ଭାବିଲି ସିଲେଇ ଦେବା। ବାବୁ କହୁଛି ତାର ଆଗା ସିଲଉଛୁ, ମୋର ସିଲଉନୁ ହେଲା। ତାକୁ ଟିକେ ସିଲା ଡ୍ରେସ୍ ଇଚ୍ଛା ନାହିଁ ହେଲା। ତାପରେ ମୋତେ ଏମିତିରେ ଆସୁନି ବାବା।
ବାବା ଗୋଟେ ଦିନ ତୋ ପାଇଁ ହାଫ୍ ପ୍ୟାଣ୍ଟଟେ ସିଲେଇଥିଲେ, ମନେ ଅଛି? ପିନ୍ଧୁଛୁ କେତେ ମନେ ଅଛି ନା ମମି ତୋତେ?
ହୁଁ।
ମୋ ପିଲାଟା ବର୍ତ୍ତମାନ
ତୁ ଯେତେବେଳେ ପିଲାଟେ ଥିଲୁ, ମୁଁ ବଡ଼ଟେ ଥିଲି।
13 ନେଇଗଲେ ନା ଆରାମସେ ହେଇଯିବ ସର୍ଟ ଫ୍ରକ୍ ପାଇଁ। ଦେଖ କଇଁଚିଟା।
ଫୁଲ୍ ହ୍ୟାଣ୍ଡ ନା ହାଫ୍ ହ୍ୟାଣ୍ଡ?
ଏଇଟା ଫୁଲ୍ କଲେ ଭଲ ଲାଗିବ।
ମୁଁ ସେଇଟା କହୁଥିଲି, ଫୁଲ୍ ହ୍ୟାଣ୍ଡ କରିକି ଏ ଯୋଉ ଇନ୍ଦି ବାଲା କରିନଥିଲୁ।
6 ହେଲା।
ମମି।
6ରୁ ଏଇଟା ନେଇଯିବି ମୁଁ 3। ତାପରେ କାଖଟା ନେଇଯିବି 5 ଅଧେ।
କାଖ।
ତ ଏମିତି ହେଲା। ତ କହିବା ଡ୍ରେସ୍ କେମିତି ହେଇଛି, ତ ଖୁସି ହେଇକି କରିଛି। କେମିତି ହେଇଛି ଡ୍ରେସ୍? ଇଏ ଆମର ଫ୍ରକ୍ ହେଇଯାଇଛି। ତ ଏଇଟା ଦେଖନ୍ତୁ, ମୁଁ ଦୁଇଟା ନେଇଯାଇଛି, ଅସ୍ତର କପଡ଼ା ନେଇନି। ଇଏ ଦୁଇଟା ସିମ୍ପଲ୍ର ଦେଇଦେଇଛି, ଉଲ୍ଟା ବଦଳ କରିକି କରିଛି। ତ ଇଏ ଏମିତି ହେଇଛି।